ତ ହଁ ଭାଇ, ଆଜି ଆମେ ଏ ଭିଡ଼ିଓରେ କଥା ହେବା ଭିଭୋର V23e smartphone ବିଷୟରେ। ତ ଫାଇନାଲି ଇଣ୍ଡିଆରେ ହିଁ ଲଞ୍ଚ ହୋଇଯାଇଛି ଆଉ ଆପଣଙ୍କୁ ଭିଭୋ V23 ସିରିଜ୍ର ଏଇଟା 3 ନମ୍ବର ସ୍ମାର୍ଟଫୋନ୍ ରହିଛି। ତ ଯଦି ଆପଣମାନେ ଏ ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସବୁ ଡାଉନ୍ କରାଯାଇଛି, କ'ଣ ସବୁ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, ସବୁ କିଛି କହିଛି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ଟି ଇଣ୍ଡିଆରେ କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ଯାହାକି ଇଣ୍ଡିଆରେ ଗୋଟିଏ ଭେରିଏଣ୍ଟରେ ଲଞ୍ଚ ହୋଇଛି, 8 GB 128 GB, ଆଉ ଏହାର ପ୍ରାଇସ୍ ରଖାଯାଇଛି 25,990 ଟଙ୍କା।
और ₹50 कट ओवर एक्टिंग की वजह से।
କମ୍ କରିଦେଲେ, ନହେଲେ ପୁରା ହିଁ 26,000 ଟଙ୍କା ହୋଇଯାଇଥାନ୍ତା। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ର ବ୍ୟାକ୍ ସାଇଡ଼୍ ଗ୍ଲାସ୍ ବ୍ୟାକ୍ ଦେଖିବାକୁ ମିଳିଯାଉଛି ଆଉ ବିଲ୍ଡ କ୍ୱାଲିଟି ପୁରା ହିଁ ସଲିଡ୍ ଦିଆଯାଇଛି। ହେଲେ ଭିଭୋର ଯେଉଁ V23 ଥିଲା ନା, କଲର୍ ଚେଞ୍ଜିଂ ବ୍ୟାକ୍ ସହିତ, ହେଲେ ଏଥିରେ ଆପଣଙ୍କୁ କଲର୍ ଚେଞ୍ଜିଂ ବ୍ୟାକ୍ ଦେଖିବାକୁ ମିଳୁନାହିଁ, ପୁରା ହିଁ ସିମ୍ପଲ୍ ବ୍ୟାକ୍ ଦିଆଯାଇଛି। ତା ସହିତ ଫୋନ୍ ବହୁତ ହି ସ୍ଲିମ୍ ରହିଛି, ଯାହାକି 7.32 mmର ଥିକନେସ୍ ଦେଖିବାକୁ ମିଳିଯାଉଛି ଆଉ ଫୋନ୍ ଦେଖିବାକୁ ବହୁତ ହି ଭଲ ଲାଗୁଛି। ତ ଭିଭୋର ତ ଫୋନ୍ ଦେଖିବାକୁ ଅସୁନ୍ଦର ନୁହଁ, ହେଲେ ଏଇ ସ୍ମାର୍ଟଫୋନ୍ଟି ସେମିତି ସୁନ୍ଦର ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ। ତ ଆପଣଙ୍କୁ ଏଥିରେ 6.44 ଇଞ୍ଚର ଗୋଟେ ଫୁଲ୍ HD ପ୍ଲସ୍ର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 60 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ଭିଭୋ ବହୁତ ହି ରିଫ୍ରେଶ୍ ରେଟ୍ କମ୍ କରିଦେଇଛି, 90 ହର୍ଟସ୍ ନିହାତି ଦେବାର ଥିଲା। ତ ଆପଣଙ୍କୁ ଡିସପ୍ଲେ ହାଇ ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳୁନାହିଁ, ହେଲେ ଡିସପ୍ଲେ ପୁରା ହିଁ ଡିସେଣ୍ଟ ରଖାଯାଇଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ତ ଆପଣଙ୍କୁ ଏଥିରେ ମିଡ଼ିଆଟେକ୍ ଡାଇମେନସିଟି 810 ବାଲା ଗୋଟେ ପ୍ରୋସେସର ଦେଖିବାକୁ ମିଳିଯାଉଛି, 6 nm ବାଲା ପ୍ରୋସେସର ରହିଛି। ତ ଆପଣଙ୍କୁ ଏଇ ଯେଉଁ ପ୍ରୋସେସରରେ ହିଟିଂ ପ୍ରୋବ୍ଲେମ୍ ଦେଖିବାକୁ ମିଳୁନି, ଆପଣମାନେ ଗେମ୍ ବି ଭଲ ଭାବରେ ଖେଳି ନେଇପାରିବେ। ଡେ ଟୁ ଡେ ଲାଇଫ୍ରେ ଏଇ ପ୍ରୋସେସର ହିଁ ଠିକ୍ ରହିଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 50 ମେଗାପିକ୍ସେଲ ମେନ୍ ସେନ୍ସର, 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍, 2 ମେଗାପିକ୍ସେଲ ମାଇକ୍ରୋ କ୍ୟାମେରା ବି ଦେଖିବାକୁ ମିଳିଯାଉଛି। 4K video record କରିନେଇ ପାରିବେ। ଆହୁରି କ୍ୟାମେରାରେ ବହୁତ ସାରା ଫିଚର ଦେଖିବାକୁ ମିଳିଯାଉଛି। ତା ସହିତ ସେଲ୍ଫି କଥା କହିଦେଲେ 44 ମାନେ 44 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏଥିରେ ବି 4K video record କରିନେଇ ପାରିବେ। କ୍ୟାମେରାରେ ସବୁ କିଛି ଫିଚର ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ବ୍ୟାଟେରୀ ବହୁତ ହି କମ୍ ମିଳୁଛି। ତ ବ୍ୟାଟେରୀ ଆପଣଙ୍କୁ 4050 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ମାନୁଛି ଫୋନ୍ ବହୁତ ହି ସ୍ଲିମ୍ କରିବା ପାଇଁ ବ୍ୟାଟେରୀକୁ କମାଇ ଦିଆଯାଇଛି, ହେଲେ ବହୁତ ହି କମାଇ ଦିଆଯାଇଛି। ତା ସହିତ ଫାଷ୍ଟ ଚାର୍ଜିଂ କଥା କହିଦେଗଲେ 44 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ଆଉ ସେନ୍ସର କଥା କହିଦେଗଲେ ଅଣ୍ଡର ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ଦିଆଯାଇଛି, ଛୋଟିଆ ମୋଟିଆ ସବୁ କିଛି ସେନ୍ସର ବି ମିଳିଯାଉଛି ଏଇ ଫୋନ୍ରେ। ତା ସହିତ ସଫ୍ଟୱେର୍ କଥା କହିତେ ଗଲେ ଆଣ୍ଡ୍ରଏଡ଼ 12 ଆଉ ତାଙ୍କ ଯେଉଁ ଫନଟଚ୍ OS ରହିଛି ନା, ତ ଫନଟଚ୍ OS 12ରେ ହିଁ ରନ୍ କରୁଛି। ସ୍ପିକର କଥା କହିତେ ଗଲେ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି, ସିଙ୍ଗଲ ସ୍ପିକର। ଆଉ ତା ସହିତ ଏଇ ଫୋନ୍ରେ ଆପଣଙ୍କୁ ଇୟରଫୋନ୍ ଜ୍ୟାକ୍ ଦେଖିବାକୁ ମିଳୁନାହିଁ। ଆଉ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଏଥିରେ ଆପଣଙ୍କୁ ହାଇବ୍ରିଡ୍ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳିଯାଉଛି, ଯାଇକି ଆପଣମାନେ ଦୁଇଟି ସିମ୍କୁ ୟୁଜ୍ କରିନେଇପାରିବେ, ହେଲେ ମେମୋରି କାର୍ଡ଼କୁ ୟୁଜ୍ କରିପାରିବେ ନାହିଁ। ଆଉ ଯଦି ମେମୋରି କାର୍ଡ଼ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ସିମ୍କୁ ରିମୁଭ୍ କରିବାକୁ ପଡ଼ିବ, ତାପରେ ଯାଇକି ମେମୋରି କାର୍ଡ଼କୁ ୟୁଜ୍ କରିନେଇପାରିବେ। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର, ସବୁକିଛି ସ୍ପେକ୍ସ ଭିଭୋ V23e smartphone। ହେଲେ ଏବେ କଥା ହେବା 25,990 ଟଙ୍କାରେ ସ୍ମାର୍ଟଫୋନ୍ କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ଏଇ ଫୋନ୍ରେ ଆପଣଙ୍କୁ ଡିସପ୍ଲେ ବହୁତ ହି ଡିସେଣ୍ଟ ଟାଇପ୍ର ଦେଖିବାକୁ ମିଳିଯାଉଛି। ଡିସପ୍ଲେ ଆମୋଲେଡ୍ ରହିଛି, ଠିକ୍ ଅଛି, ହେଲେ ରିଫ୍ରେଶ୍ ରେଟ୍ 60 ହର୍ଟସର ଦେଖିବାକୁ ମିଳିଯାଉଛି। ତ ଏଇ ପ୍ରାଇସ୍ରେ ଯେତେ ସବୁ ସ୍ମାର୍ଟଫୋନ୍ ରହିଛି, ହାଇ ରିଫ୍ରେଶ୍ ରେଟ୍ ଦିଆଯାଇଛି, 90 ହର୍ଟସ୍ ଦିଆଯାଇଛି, 120 ହର୍ଟସର ଦେଖିବାକୁ ମିଳିଯାଉଛି, ହେଲେ ଡିସପ୍ଲେ ପୁରା ହିଁ ଡାଉନ୍ କରାଯାଇଛି। ତା ସହିତ ଫୋନ୍ ଆପଣଙ୍କୁ ଓଲ୍ଡ ଟାଇପ୍ର ଦେଖିବାକୁ ମିଳିଯାଉଛି। ତ ଆପଣ ଡିସପ୍ଲେ ଦେଖିବା, ଆପଣଙ୍କୁ ୱାଟର ଡ୍ରପ୍ ନଚ୍ ଦିଆଯାଇଛି। ମିନିମମ୍ ପଞ୍ଚ ହୋଲ୍ ନିହାତି ଦେବା କଥା, ହେଲେ ଏଇ ପ୍ରାଇସ୍ରେ ଆପଣଙ୍କୁ ୱାଟର ଡ୍ରପ୍ ନଚ୍ ଦେଖିବାକୁ ମିଳିଯାଉଛି। ତ ଫୋନ୍ର ଡିସପ୍ଲେ ଆପଣଙ୍କୁ ଗୋଟେ ପୁରୁଣା ଟାଇପ୍ର ଦେଖିବାକୁ ମିଳିଯିବ। ତା ସହିତ ଆଉ ଗୋଟେ କମିଆ ଦେଖିବାକୁ ମିଳିଯାଉଛି ବ୍ୟାଟେରୀ। ଭାଇ, ବ୍ୟାଟେରୀ ବହୁତ ହି କମ୍ ମିଳୁଛି, 4050 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଯଦି ଆପଣ ଏ ସ୍ମାର୍ଟଫୋନ୍କୁ କିଣିକି ୟୁଜ୍ କରିବେ, ତାହେଲେ ଦିନକୁ ଆପଣଙ୍କୁ ଏ ସ୍ମାର୍ଟଫୋନ୍ଟି ଦୁଇରୁ ତିନି ଥର ଚାର୍ଜ କରିବା।
ପଡ଼ିବ, ଯାହାକି ବ୍ୟାଟେରୀ ବ୍ୟାକଅପ୍ ଏତେ ତ ଭଲ ଦେବ ନାହିଁ। ତ ଆପଣ ଫୋନ୍ ଚାର୍ଜ କରି କରି ଆପଣଙ୍କ ଟାଇମ୍ ୱେଷ୍ଟ ଯିବ, ନହେଲେ ଆଉ କିଛି ବି ହେବ ନାହିଁ। ହେଲେ ଫୋନ୍ ବ୍ୟାଟେରୀ ବହୁତ ହି କମ୍ ଦିଆଯାଇଛି। ତା ସହିତ ଏଇ ପ୍ରାଇସ୍ରେ ଭାଇ ଆପଣଙ୍କୁ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ଭାଇ, ଆଜିକାଲି 15,000 ଟଙ୍କାରେ ଡୁଆଲ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି। ହେଲେ ଭିଭୋ ମାନେ ଏମିତି କ'ଣ ପାଇଁ କଲା, କିଛି ବି ଜଣା ନାହିଁ। ହେଲେ ତା ସହିତ ଆଉ ଗୋଟେ ମାନେ ବଡ଼ କମିଆ ଦେଖିବାକୁ ମିଳିଯାଉଛି ଏଇ ସ୍ମାର୍ଟଫୋନ୍ରେ ଭାଇ, ମାନେ 26,000 ଟଙ୍କା ସ୍ମାର୍ଟଫୋନ୍ରେ ଇୟରଫୋନ୍ ଜ୍ୟାକ୍ ଦେଖିବାକୁ ମିଳୁନାହିଁ। ତ ଆପଣ ଯଦି ବି ମାନେ ବ୍ଲୁଟୁଥ୍ ଇୟରଫୋନ୍କୁ ୟୁଜ୍ କରୁଛନ୍ତି, ତାହେଲେ ଏଇ ସ୍ମାର୍ଟଫୋନ୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆଉ ଯେଉଁମାନେ ବି ତାର ବାଲା ଇୟରଫୋନ୍କୁ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ଠିକ୍ ରହିବ ନାହିଁ। ହେଲେ ଭିଭୋ ଏମିତି ମାନେ କ'ଣ ପାଇଁ କଲା, କିଛି ବି ଜଣା ନାହିଁ। ତ ଏଇ ଥିଲା ମାନେ କିଛି ଡାଉନ୍ ପଏଣ୍ଟ, ଯାହାକି ମୋତେ ତ ଦୁଇଟି ମାନେ ବେଶୀ ହିଁ ଭଲ ଲାଗିଲା ନାହିଁ, ଯାହାକି ବ୍ୟାଟେରୀ କମ୍ ମିଳିଯାଉଛି, ତା ସହିତ ଇୟରଫୋନ୍ ଜ୍ୟାକ୍ ଦେଖିବାକୁ ମିଳୁନାହିଁ। ତ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।